ନମସ୍କାର, ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କଲା କୋଷ୍ଟଗାର୍ଡ ହେଲିକପ୍ଟର। ସୂଚନା ଆସୁଛି ପୁରୀରୁ। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଛି କୋଷ୍ଟଗାର୍ଡ ହେଲିକପ୍ଟର। ପୁରୀ ସମୁଦ୍ର ଉପର ଦେଇ ପାଟ୍ରୋଲିଂ କରୁଥିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ହଠାତ୍ ତରବରିଆ ଭାବରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଛି ହେଲିକପ୍ଟର। ପୁରୀ ତାଳବଣିଆରେ ଜରୁରୀ ଅବତରଣ କରିଛି କୋଷ୍ଟଗାର୍ଡର ହେଲିକପ୍ଟର। ପୁରୀ ସମୁଦ୍ର ଉପର ଦେଇ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେ ସମୟରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ପରେ ତତ୍କାଳ ଅର୍ଥାତ୍ ତରବରିଆ ଭାବରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରାଯାଇଛି। ତେବେ ଏଥିରେ ସମସ୍ତେ ସୁରକ୍ଷିତ ଥିବା ସୂଚନା ରହିଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଯେତେବେଳେ କୋଷ୍ଟଗାର୍ଡର ହେଲିକପ୍ଟରଟି ଅବତରଣ କରିଛି, ସମୁଦ୍ରରେ ଯେତେବେଳେ ସମୁଦ୍ର ଉପର ଦେଇ ପାଟ୍ରୋଲିଂ କରାଯାଉଥିଲା, ସେ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ତୁରନ୍ତ କାଳ ବିଳମ୍ବ ନକରି ତାଳବଣିଆ ହେଲିପ୍ୟାଡ୍ରେ ଜରୁରୀ ଅବତରଣ କରିଥିଲା ଏବଂ ସୂଚନା ମୁତାବକ ସମସ୍ତେ ସୁରକ୍ଷିତ ରହିଛନ୍ତି।